ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଫ୍ରେଣ୍ଡସ୍, ସସ୍ମିତା କା ଲାଇଫ୍ ଷ୍ଟୋରିର ଆଉ ଏକ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ଉଠି ମୁଁ ଭାବିଲି ସାର୍ଙ୍କୁ କେଉଁଥିରେ ପରଠା ପ୍ରସ୍ତୁତ କରି ଦେବି। ତ ବନ୍ଧାକୋବି, ଗାଜର ସେଥିରେ ମଧ୍ୟ ପରଠା ଦେଇସାରିଲିଣି। ଏବେ ମୁଁ କ'ଣ କରିବି ସେଥିପାଇଁ ଭାବିକି ମନକୁ ଗୋଟିଏ ଆଇଡ଼ିଆ ଆସିଲା ଯେ ପିଆଜରେ ପରଟା ପ୍ରସ୍ତୁତ କରିବା ପାଇଁ। ସେଥିପାଇଁ ମୁଁ ଆଜି ପିଆଜରେ ପରଠା ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ବାଉଲରେ କିଛି ଅଟା ନେଇଗଲି। ସେଥିରେ ସ୍ୱାଦ ପାଇଁ କିଛି ଲୁଣ ନେଇଯିବି। ପରଠାଟା ନରମା ରହିବା ପାଇଁ ମୁଁ ସେଥିରେ କିଛି ତେଲ ଆଡ଼୍ କରିନେଲି। ତା ଭଲ ଭାବରେ ମିକ୍ସ କରିନେବି ହାତରେ। ମୁଁ ଭଲ ଭାବରେ ଦେଖନ୍ତୁ ଏଭଳି ମୁଁ ଗୋଳେଇ ନେଉଛି, ଅଟା ସହିତ ପୁରା ମିଶାଇ ନେବି। ତାଦ୍ୱାରା ପରଠା ନରମା ରହିବ, ହାର୍ଡ଼ ହେବ ନାହିଁ। ସେଥିରେ ମୁଁ ଅଳ୍ପ ଅଳ୍ପ କରି ପାଣି ନେଇଯିବି, ଏକକାଳୀନ ନେବି ନାହିଁ, ଅଳ୍ପ ଅଳ୍ପ କରି ନେବି। ଦେଖନ୍ତୁ, ଆଗରେ କିଛି ଗୋଳେଇ ନେବି, ପୁଣି ପଛରେ କିଛି ଆଡ଼୍ କରିନେଲି। ତା ଭଲ ଭାବରେ ଗୋଳେଇ ନେଇଛି। ତାକୁ କିଛି ସମୟ ମୁଁ ଘୋଡ଼େଇ ରଖିଦେବି। ସେପଟେ ମୁଁ ମସଲା ପ୍ରସ୍ତୁତ କରି ଆଣିବି। ଦେଖନ୍ତୁ, ଏଠି ପିଆଜ ଆଉ କଞ୍ଚା ଲଙ୍କା ମୁଁ କାଟି ରଖିଛି। କରେଇ ଭଲ ଭାବରେ ଗରମ ହେଇଯାଇଛି। ମୁଁ ସେଥିରେ କିଛି ତେଲ ଆଡ଼୍ କରିନେଲି। ତେଲ ମଧ୍ୟ ଗରମ ହେଇଗଲା। ମୁଁ ସେଥିରେ କିଛି ଜିରା ଆଡ଼୍ କରିନେଲି। ସେଥିରେ ଏବେ କଞ୍ଚା ଲଙ୍କା କିଛି ଆଡ଼୍ କରିନେବି, ପିଆଜ କିଛି ଆଡ଼୍ କରିନେବି। ଦେଖନ୍ତୁ, ମୁଁ କେତେ ପିଆଜ ନେଇଛି। ମୁଁ 3ରୁ 4ଟି ପିଆଜ ନେଇଛି। ଆପଣ ଯେତେ ପରଠା କରିବେ ସେଇ ଅନୁସାରେ ପିଆଜ ମଧ୍ୟ ନେଇପାରିବେ। ମୁଁ 4ଟି ପରଠା ପ୍ରସ୍ତୁତ କରିବି। ମୁଁ 3ଟି ପିଆଜ ମୁଁ ନେଇଛି। ସେଥିରେ ସ୍ୱାଦ ପାଇଁ ମୁଁ କିଛି ଲୁଣ ଆଡ଼୍ କରିନେଲି। କଲର୍ ପାଇଁ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବି। ବେଶୀ ଭାଜିବା ନାହିଁ, ସେଇ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଆମେ ଭାଜି ନେବା। ସେଥିରେ ସ୍ୱାଦ ପାଇଁ, ପରଟାର ସ୍ୱାଦ ଆସିବା ପାଇଁ ମୁଁ ସେଥିରେ କିଛି ଚିନି ଆଡ଼୍ କରିନେଲି। ଭଲ ଭାବରେ ଗୋଳେଇ ନେଲି। ଏବେ ମୁଁ ସେଥିରେ କିଛି ବେସନ ଆଡ଼୍ କରିବି। ବେସନ ଆଡ଼୍ କଲେ ପିଆଜକୁ ବାନ୍ଧି ରଖିଥାଏ ଏବଂ ପରଠାର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ବେସନକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ପରଠା ପାଇଁ ମସଲା ରେଡ଼ି ହେଇଗଲା। ମୁଁ ତାକୁ ବାହାର କରି ଆଣିଲି। ଏପଟେ ମୁଁ ଢାଙ୍କି ରଖିଥିଲି। ଦେଖିବା ନରମା ହେଇଛି କି ନାହିଁ। କିଛି ସମୟ ଘୋଡ଼େଇ ରଖିଦେଲେ ଅଟାଟା ନରମ ହୋଇଯାଇଥାଏ ଏବଂ ହାତରେ ଆଉ ଲାଗିନଥାଏ। ତାକୁ ଛୋଟ ଛୋଟ କରି 4ଟି ଗୋଲାରେ ପରିଣତ କରିନେଲି। ସେଥିରେ ମୁଁ ପୋର ଦେଇଦେଲି। ଦେଖନ୍ତୁ, ପୋର ଦେଇ ତାକୁ ଭଲ ଭାବରେ ଚାପି ନେଇଛି। ଏବେ ତାକୁ ମୁଁ ବେଲି ନେବି। ଶୁଖିଲା ଅଟା କିଛି ତା ଉପରେ ମୁଁ ପକାଇଦେଲି, ଯାହାଦ୍ୱାରା ଆଉ ବେଲିବାରେ କଷ୍ଟ ହେବ ନାହିଁ। ଭଲ ଭାବରେ ତାକୁ ସେଟ୍ ହେଇଯିବ। ଭଲ ଭାବରେ ସେଟ୍ ହେଇଗଲା। ଏବେ ତାକୁ ମୁଁ ଭାଜି ନେବି। ଏବେ ତାକୁ ମୁଁ ବେଲି ନେବି। ଦେଖନ୍ତୁ, ମୁଁ ପର ଦେଇ ନେଇଥିଲି, ତା ଭଲ ଭାବରେ ବେଲି ନେଲି। ଏବେ କରେଇ ଗରମ କରି ସେଥିରେ ମୁଁ ପକାଇଦେଲି। ଆପଣ ଚାହିଁଲେ ତାୱାରେ ମଧ୍ୟ ଭାଜିପାରିବେ। ଏବେ ସେଥିରେ କିଛି ତେଲ ଆଡ଼୍ କରିନେବି। ତେଲ ପକାଇଦେଲେ ପରଟାର କଲର୍ କେଉଁଭଳି ପଳେଇ ଆସିଛି ଦେଖନ୍ତୁ। ଏଭଳି ମୁଁ 4ଟି ଯାକ ଭାଜି ନେଇଛି। ଜୟ ଜଗନ୍ନାଥ। ରହିଲି, ନମସ୍କାର।